ଏ ସବୁ କିଛି ତରିବ। ସେ ପ୍ରାଣ ତରିବ, ଆଉ ତା ସାଙ୍ଗେ ଏଇ ପ୍ରାଣ ଯେଉଁଠାରେ ବାସ କରିଥିଲା, ଏ ପଞ୍ଚଭୂତର ଯୋଉ ଶରୀରଟି ମୁଁ ଧରିଥିଲି, ସେ ବି ତରିଯିବ।
ହ୍ୟାଲୋ।
ତେଣୁ କଣ ହେଇଛି, କେମିତି ଏ ଘଟଣା ହେବ, କେତେବେଳେ? ତପ ପୂର୍ଣ୍ଣ ହୋଇଲାଣି, ସବୁ ନିକଟ ହେଲାଣି। ତପ ପୂର୍ଣ୍ଣ ହୋଇଲାଣି, ସବୁ ନିକଟ ହୋଇଲାଣି। କଳି ସତ୍ୟ ଦୁହିଁଙ୍କର ଭେଟ ହୋଇବ। କଳି ସତ୍ୟ ଦୁହିଁଙ୍କର ଭେଟ ହୋଇବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ତେଣୁ ସେ କହୁଛନ୍ତି କଣ ହେଲାଣି ନା ତପ ପୂର୍ଣ୍ଣ ହେଲାଣି, ସବୁ ନିକଟ ହେଲାଣି। ଆଉ ଏବେ କଣ ହେବ ନା କଳି ଆଉ ସତ୍ୟ ଦୁହିଁଙ୍କର ଭେଟା ଭେଟି ହେବ। ଅର୍ଥାତ୍ କଳି ଯୁଗ ବିଦାୟ ନେବ ସତ୍ୟ ଯୁଗ ଠାରୁ, ସତ୍ୟ ଯୁଗର ଆବିର୍ଭାବ ହେବ। ସତ୍ୟ ଯୁଗ ଆସି କଳି ଯୁଗର ସିଟଟା ବା ସ୍ଥାନଟା ବା ଆସନଟା ନେବାକୁ ପ୍ରସ୍ତୁତ ହେଇଯିବ ବା ପହଞ୍ଚିଯିବ। ତେଣୁ ଏ କଳି ସତ୍ୟ ଦୁହିଁଙ୍କର ଭେଟା ଭେଟି ହେବାର ସମୟ ଉପଗତ ହେଇଗଲାଣି, ତପ ପୂର୍ଣ୍ଣ ହେଇଗଲାଣି। ତେଣୁ କହିକି ଯାଇଥିଲେ ଏ ଦ୍ୱିତୀୟରେ ଯିଏ ଅବତାର ହେଇଥିଲେ ଏକାମ୍ର କାନନରେ, ସିଏ କହିକି ଯାଇଥିଲେ ତାଙ୍କ ପଟ ଶିଷ୍ୟ ନୃସିଂହ ଦାସଙ୍କୁ। କଣ କହିଥିଲେ ନା ତପସ୍ୟା କରିକି ତପୋବନ ବୋଲି ସ୍ଥାନ କପିଳାସ ପର୍ବତ ଉପରେ, ସେଠୁ ଯେତେବେଳେ ତପସ୍ୟା ସରିଲା ଆସିଲେ ତଳକୁ, କହିଲେ ଚାଲ ଏ ପର୍ବତୁ ଆମେ ଓହ୍ଲାଇଣ ଯିବା। ଆଉ ଆସିକି ପହଞ୍ଚିଲେ ଗିରି ତଳେ, କପିଳାସ ପର୍ବତ ତଳେ, ତପୋବନ ତଳେ ଆସିକି ପହଞ୍ଚିଲେ। ସେଠାରେ କଣ କହିଲେ ସେ ନୃସିଂହ ଦାସଙ୍କୁ? ଶୁଣ ହେ ନୃସିଂହ ବାବା ମୋହର ଉତ୍ତର, ଶୁଣ ହେ ନୃସିଂହ ବାବା ମୋହର ଉତ୍ତର, ଏହିଠାରୁ ତୁମ୍ଭେ ଯାଅ ମାଳ ଯେ ବିହାର, ଏହିଠାରୁ ତୁମ୍ଭେ ଯାଅ ମାଳ ଯେ ବିହାର, ବୁଲୁଥିବ କାହାକୁ କିଛି ନ କହିବ, ବୁଲୁଥିବ କାହାକୁ କିଛି ନ କହିବ। ଆମ୍ଭେ ଯାଉଅଛୁ ଏବେ ପୂର୍ବ ଯେ ଦିଗକୁ, ଆମ୍ଭେ ଯାଉଅଛୁ ଏବେ, ଆମ୍ଭେ ଯାଉଅଛୁ ଏବେ ପୂର୍ବ ଯେ ଦିଗକୁ, ବାଉଳିଣ ବେଶ ଆସି ଦେବଇ ତୁମକୁ, ବାଉଳିଣ ବେଶ ଆସି ଦେବଇ ତୁମକୁ। ଏତେ ବୋଲି ବଟ ଧରି ଗଲେ ଚଳି, ଏତେ ବୋଲି ବଟ ଧରି ଗଲେ ଚଳି। ସେ କହିଲେ ଯେ ତୁମେ ଏବେ ଏଇଠାରୁ ମାଳ ବିହାର ସ୍ଥାନକୁ ଯାଅ, ପଶ୍ଚିମ ଦିଗକୁ ଯାଅ, ସେ ସ୍ଥାନରେ ବୁଲୁଥିବ, କାହାକୁ କିଛି କହିବନି, କାରଣ ଏଇ କଳି ଯୁଗର ରୀତି।